ଧଳା କୁହୁଡ଼ିରେ ଲୁଚିଛି ମୃତ୍ୟୁର ଜାଲ। ହେଡଲାଇଟ୍ ଠାରୁ ଟାୟାର ଯାଏଁ ଦୁର୍ଘଟଣାର କାରଣ ସାଜିପାରେ ଏହିସବୁ ଭୁଲ। ଶୀତ ଦିନର ସକାଳ, ରାସ୍ତା ଉପରେ କୁହୁଡ଼ିର ଧଳା ଚାଦର ବିଛେଇ ହୋଇଛି ଏବଂ ସାମ୍ନାର କିଛି ବି ସ୍ପଷ୍ଟ ଦେଖାଯାଉନାହିଁ। ଏଭଳି ପରିସ୍ଥିତିରେ ଗାଡ଼ି ଚଲାଇବା ଆଖିରେ ପଟି ବାନ୍ଧି ତୀର ମାରିବା ସହ ସମାନ। ଏବେ ତୀର ଲକ୍ଷ୍ୟ ଭେଦ କରିବ କି ନାହିଁ, ତାହା ଭାଗ୍ୟ ଉପରେ ନିର୍ଭର କରେ। କିନ୍ତୁ ଭାଗ୍ୟ ଯେ ସବୁବେଳେ ସାଥ ଦେବ, ତାହା ଜରୁରୀ ନୁହେଁ। ସମ୍ପ୍ରତି ଉତ୍ତର ଭାରତ କୁହୁଡ଼ିର ଧଳା ଚାଦର ଘେରରେ ରହିଛି। ହାଇୱେ ଠାରୁ ଆରମ୍ଭ କରି ଏକ୍ସପ୍ରେସୱେ ପର୍ଯ୍ୟନ୍ତ ସବୁଆଡ଼େ କୁହୁଡ଼ିର ଏପରି ଏକ ମାୟାଜାଲ ବିଛେଇ ହୋଇ ରହିଛି, ଯାହାର ସେପାରିରେ ଯେମିତି ମୃତ୍ୟୁ ଠିଆ ହୋଇଛି। ଗତ କିଛିଦିନ ମଧ୍ୟରେ ଦେଶର ବିଭିନ୍ନ ଏକ୍ସପ୍ରେସୱେରେ ସଡ଼କ ଦୁର୍ଘଟଣାର ଅନେକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ତେଣୁ କୁହୁଡ଼ିରେ ଗାଡ଼ି ଚଲାଇବା କୌଣସି ବାହାଦୁରୀ ନୁହେଁ, ବରଂ ଏହା ଆପଣଙ୍କର ବୁଦ୍ଧିମାନର ପରୀକ୍ଷା। ପ୍ରଥମ ପରାମର୍ଶ ହେଉଛି, କୁହୁଡ଼ି ସମୟରେ ନିଜସ୍ୱ ଗାଡ଼ିରେ ଦୂରଯାତ୍ରାକୁ ଏଡ଼ାଇ ଦିଅନ୍ତୁ। ଯଦି ଗାଡ଼ି ଚଲାଇବା ଅତ୍ୟନ୍ତ ଜରୁରୀ, ତେବେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆସନ୍ତୁ ନଜର ପକାଇବା, କୁହୁଡ଼ିରେ ଗାଡ଼ି ଚଲାଇବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ହେଡଲାଇଟ୍ ଭିଜିବିଲିଟି। କୁହୁଡ଼ିରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଭିଜିବିଲିଟି। ସାଧାରଣ ହାଇ ବିମ୍ ହେଡଲାଇଟ୍ ପ୍ରଖର ଆଲୋକ ଦେଇଥାଏ ସତ, କିନ୍ତୁ କୁହୁଡ଼ିରେ ଏହି ଆଲୋକ ଏକ କାନ୍ଥ ପରି ଦେଖାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝିଲେ, ହାଇ ବିମ୍ ହେଡଲାଇଟ୍ ବ୍ୟବହାର କଲେ କୁହୁଡ଼ିରେ ଥିବା ଜଳକଣା ସହ ଆଲୋକ ଧକ୍କା ହୋଇ ପୁଣି ଆଖିକୁ ଫେରିଆସେ, ଯାହାକୁ ବ୍ୟାକ୍ସ୍କାଟର କୁହାଯାଏ। ଫଳରେ ଏହା ଧଳା କାନ୍ଥ ଭଳି ଆକୃତି ସୃଷ୍ଟି ହୁଏ ଏବଂ ସାମ୍ନାକୁ ଦେଖିବା ଆହୁରି କଷ୍ଟ ହୋଇପଡ଼େ। ଏଭଳି ସ୍ଥିତିରେ ଫଗ୍ ଲ୍ୟାମ୍ପ କିମ୍ବା ଲୋ ବିମ୍ ହେଡଲାଇଟ୍ ଅଧିକ ପ୍ରଭାବଶାଳୀ ହୋଇଥାଏ। ଫଗ୍ ଲାଇଟ୍ ରାସ୍ତାର ନିକଟବର୍ତ୍ତୀ ଏବଂ ଚଉଡ଼ା ଆଙ୍ଗେଲରେ ଆଲୋକ ପକାଇଥାଏ, ଯାହାଦ୍ୱାରା ରାସ୍ତା, ଲେନ୍ ମାର୍କିଂ ଏବଂ କଡ଼ର ଅନ୍ଦାଜ ଭଲ ଭାବେ ମିଳିଥାଏ। ଯଦି ଆପଣଙ୍କ କାରରେ ହଳଦିଆ ଫଗ୍ ଲାଇଟ୍ ଅଛି, ତେବେ ତାହା ଆହୁରି ଭଲ, କାରଣ ହଳଦିଆ ଆଲୋକ କୁହୁଡ଼ିକୁ ଭେଦ କରିବାରେ ଅଧିକ ସହାୟକ ହୁଏ ଏବଂ ଆଖି ଉପରେ ଚାପ ପକାଏ ନାହିଁ। ଗତି ସବୁଠାରୁ ବଡ଼ ଶତ୍ରୁ। କୁହୁଡ଼ିରେ ଅଧିକ ବେଗରେ ଗାଡ଼ି ଚଲାଇବା ବିପଦକୁ ନିମନ୍ତ୍ରଣ କରିବା ସହ ସମାନ। ଭିଜିବିଲିଟି କମ୍ ଥିବାରୁ ସାମ୍ନାରେ ଛିଡ଼ା ହୋଇଥିବା ଗାଡ଼ି କିମ୍ବା କୌଣସି ପଶୁ ବହୁତ ବିଳମ୍ବରେ ଦେଖାଯାଆନ୍ତି, ଯାହାଫଳରେ ବ୍ରେକ୍ ମାରିବାକୁ ସମୟ ମିଳେ ନାହିଁ। ତେଣୁ ସବୁବେଳେ ସ୍ୱଳ୍ପ ଗତିରେ ଗାଡ଼ି ଚଲାନ୍ତୁ। ଟେଲ୍ ଗେଟିଂ ବିପଦଜନକ। ଅନେକ ଡ୍ରାଇଭର ଆଗରେ ଯାଉଥିବା ଗାଡ଼ିର ପଛ ଲାଇଟ୍ ଦେଖି ତାର ଅତି ନିକଟରେ ଗାଡ଼ି ଚଲାଇଥାନ୍ତି। ସେମାନଙ୍କୁ ଲାଗେ ଯେ ଏହାଦ୍ୱାରା ସେମାନେ ରାସ୍ତା ଦେଖିପାରିବେ। କିନ୍ତୁ ଯଦି ଆଗ ଗାଡ଼ି ହଠାତ୍ ବ୍ରେକ୍ ମାରେ, ତେବେ ଦୁର୍ଘଟଣା ନିଶ୍ଚିତ। କୁହୁଡ଼ି ସମୟରେ ଆଗ ଗାଡ଼ିରୁ ଯଥେଷ୍ଟ ଦୂରତା ବଜାୟ ରଖନ୍ତୁ। ହଜାର୍ଡ ଲାଇଟ୍ର ଭୁଲ ବ୍ୟବହାର। କୁହୁଡ଼ି ସମୟରେ କିଛି ଲୋକ ଗାଡ଼ି ଚଲାଇବା ବେଳେ ଚାରିଟି ଯାକ ଇଣ୍ଡିକେଟର ଅନ୍ କରିଦିଅନ୍ତି। ଏହା ଅତ୍ୟନ୍ତ ବିପଦଜନକ। ଏହାଦ୍ୱାରା ପଛରେ ଆସୁଥିବା ଡ୍ରାଇଭର ବୁଝିପାରନ୍ତି ନାହିଁ ଯେ ଆପଣ ଲେନ୍ ବଦଳାଉଛନ୍ତି କିମ୍ବା ସିଧା ଯାଉଛନ୍ତି। ହାଜାର୍ଡ ଲାଇଟ୍ କେବଳ ସେତେବେଳେ ବ୍ୟବହାର କରନ୍ତୁ, ଯେତେବେଳେ ଗାଡ଼ି ଖରାପ ହୋଇ ଛିଡ଼ା ହୋଇଥାଏ କିମ୍ବା ଆପଣ ଜରୁରୀ ପରିସ୍ଥିତିରେ ରାସ୍ତା କଡ଼ରେ ଛିଡ଼ା ହୋଇଥାନ୍ତି। ଅତ୍ୟଧିକ ବ୍ରେକ୍ ଏବଂ ବିପଦପୂର୍ଣ୍ଣ ମୋଡ଼ରୁ ରକ୍ଷା ପାଆନ୍ତୁ। କୁହୁଡ଼ିରେ ହଠାତ୍ ବ୍ରେକ୍ ମାରିବା କିମ୍ବା ତୀବ୍ର ମୋଡ଼ ନେବା ବିପଦପୂର୍ଣ୍ଣ। ସବୁବେଳେ ଧୀରେ ଧୀରେ ବ୍ରେକ୍ ପ୍ରୟୋଗ କରନ୍ତୁ ଏବଂ ମୋଡ଼ ନେବା ପୂର୍ବରୁ ଇଣ୍ଡିକେଟର ବ୍ୟବହାର କରନ୍ତୁ। ଟାୟାର ଉପରେ ନଜର। ଶୀତ ଦିନେ ତାପମାତ୍ରା କମିବା ଯୋଗୁଁ ଟାୟାର ପ୍ରେସର ଆପେ ଆପେ କମିଯାଏ। କମ୍ ଟାୟାର ପ୍ରେସର ବ୍ରେକିଂ ସମୟରେ ଗାଡ଼ିର ସନ୍ତୁଳନକୁ ବିଗାଡ଼ି ଦେଇଥାଏ। ତେଣୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଟାୟାର ଯାଞ୍ଚ କରିବା ଉଚିତ। ଧୈର୍ଯ୍ୟ ହିଁ ସବୁଠାରୁ ବଡ଼ ସୁରକ୍ଷା। କୁହୁଡ଼ିରେ ଗାଡ଼ି ଚଲାଇବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଧୈର୍ଯ୍ୟ। ଶୀଘ୍ର ପହଞ୍ଚିବାର ବ୍ୟଗ୍ରତା ଅନେକ ସମୟରେ ଦୁର୍ଘଟଣାର କାରଣ ସାଜେ। ଯଦି କୁହୁଡ଼ି ଅତ୍ୟଧିକ ଘନ ଥାଏ, ତେବେ କୌଣସି ନିରାପଦ ସ୍ଥାନରେ ଗାଡ଼ି ରଖି କୁହୁଡ଼ି କମିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମନେ ରଖନ୍ତୁ, ଗାଡ଼ି ବିଳମ୍ବରେ ପହଞ୍ଚିଲେ ଚଳିବ, କିନ୍ତୁ ସୁରକ୍ଷିତ ଭାବେ ପହଞ୍ଚିବା ହିଁ ସବୁଠାରୁ ବଡ଼ କଥା। Bureau report, Kanak digital.